କିନ୍ତୁ ବିଜୁ ଜନତା ଦଳର ନାଁ କୌଣସି ଜାଗାରେ ଆପଣ ବ୍ୟବହାର କରିପାରିବେ ନାହିଁ ଆଗାମୀ ଦିନରେ। ମୁଁ ଆପଣଙ୍କ ମାଧ୍ୟମରେ ମାନସ ଭାଇଙ୍କୁ କହିଦେବା ପାଇଁ ଚାହେଁ, ଅନୁରୋଧ କରିଦେବା ପାଇଁ ଚାହେଁ, ଆପଣ ଆପଣଙ୍କ ମତ ରଖିପାରିବେ, କେହି ମନା କରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ନାଁ ଆପଣ ନେଇପାରିବେନି କୌଣସି ଜାଗାରେ।
ବୁଝାମଣାର ଅଭାବ ରହିଛି କି?
ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଶ୍ରୀ ମାନସ ବସ୍ତିଆ ବାବୁ ଦେବା ପାଇଁ ଚାହୁଁଛନ୍ତି। ମୁଁ ଏଇ ଲେଟରଟିକୁ ଦେଖାଉଛି। ଇଏ ଲେଟରଟି ହେଉଛି ପ୍ରେସ୍ ବିଜ୍ଞପ୍ତି 19/6/2024ର। ଯେତେବେଳେ ଆମେ ଇଲେକ୍ସନ୍ ହାରିଥିଲୁ, ଆମେ ଦେଖିଲୁ ସେ ନିଜକୁ ଦଳର ନେତା କହିକି, ବିଜୁ ଜନତା ଦଳର ନେତା କହିକି ବିଭିନ୍ନ ସମୟରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏବଂ ସେ ନେତାମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆଲିଗେସନ୍ସ ଆଣୁଥିଲେ, ଯେଉଁଥିରେ କି 1 ପରସେଣ୍ଟରେ ଆଜ୍ଞା ସତ୍ୟତା ନଥିଲା। ତେଣୁ 19/6/2024ରେ ଗୋଟେ ପ୍ରେସ୍ ବିଜ୍ଞପ୍ତି ଓଡ଼ିଆରେ ଜାରି କରାଗଲା। ସେଥିରେ ଲେଖା ହେଇଥିଲା, ଶ୍ରୀ ମାନସ ବସ୍ତିଆ ନାମକ ଜଣେ ବ୍ୟକ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ନୁହନ୍ତି, କୌଣସି ପଦପଦବୀରେ ନାହାନ୍ତି, ତେଣୁ ତାଙ୍କ ମତକୁ ଆମେ ଦଳୀୟ ମତ ସହିତ ସମାନ କରିପାରିବା ନାହିଁ କି ଦଳୀୟ ମତ ହିସାବରେ ଧରା ନଯାଉ ବୋଲି। କିନ୍ତୁ ମାନସ ବାବୁ ଏତେ ତଳ ସ୍ତରକୁ ପଳେଇଛନ୍ତି, ନିଜକୁ ନେଇଯାଇଛନ୍ତି, ମୋତେ ଲାଗୁଛି he is been sponsored by Bharatiya Janata Party ଏବଂ ଦଳର ନେତାମାନଙ୍କ ବିରୁଦ୍ଧରେ କହିବା ପାଇଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ମୋଟା ଅଙ୍କର ପଇସା ଦେଇଥାଇପାରେ। ଏ 2024ରେ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରାଗଲା, ତାପରେ ବି ଦେଖିବେ ମାନସ ବାବୁଙ୍କର କହିବା ଶୈଳୀ ବଦଳିଲାନି। ନିଜକୁ ସେ ବିଜୁ ଜନତା ଦଳର ନେତା ହିସାବରେ ବାରମ୍ବାର ପରିଚୟ ଦେଉଥିଲେ ଏବଂ ବିଭିନ୍ନ ଡିବେଟ୍ରେ ବସୁଥିଲେ, ଫ୍ରଣ୍ଟ ଲାଇନ୍ ଡିବେଟ୍ରେ ବସୁଥିଲେ। କିନ୍ତୁ ଆପଣମାନଙ୍କୁ ବାଇଟ୍ ଦେଲା ବେଳକୁ ବି ସେ ବିଜୁ ଜନତା ଦଳର ନେତା ହିସାବରେ ବାଇଟ୍ ଦେଉଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଡିସିପ୍ଲିନାରୀ କମିଟିକୁ ଜଣେଇଥିଲି ଯେ ଉକ୍ତ ବ୍ୟକ୍ତି ଜଣଙ୍କ is no more the member of the party, ତେଣୁ ଆପଣମାନେ ଏକୁ ଡିସିପ୍ଲିନାରୀ କମିଟିରେ କନସିଡର କରନ୍ତୁ ଏବଂ take proper actions against the said persons। ଏବଂ ଡିସିପ୍ଲିନାରୀ କମିଟି ତାକୁ ଆନାଲିସିସ୍ କଲା ପରେ ପ୍ରଥମେ ଯେଉଁ ନୋଟିଫିକେସନ୍ ପ୍ରେସ୍ ବିଜ୍ଞପ୍ତି ହେଇଥିଲା, ପ୍ରେସ୍ ବିଜ୍ଞପ୍ତି, ପ୍ରେସ୍ ରିଲିଜ୍ ହେଇଥିଲା ଯେ ଆପଣମାନଙ୍କୁ ଜଣାଇ ଦିଆଯାଇଥିଲା ଯେ is no ମୋର, ସେ କୌଣସି ପଦପଦବୀରେ ନାହାନ୍ତି, ତେଣୁ ତାଙ୍କ ମତକୁ ଦଳ ମତ ସହିତ ସମାନ ନ କରନ୍ତୁ। କିନ୍ତୁ ଯେଉଁ 17 ତାରିଖ ଦିନ ଯେଉଁ ପ୍ରେସ୍ ରିଲିଜ୍ କରାଗଲା, ସେଇଟା ମୁଁ ବି ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଇଂଲିଶରେ ଆସିଲା ଅଫିସ୍ ଅର୍ଡ଼ର। ଏଇଟା ଅଫିସ୍ ଅର୍ଡ଼ର, ପ୍ରେସ୍ ରିଲିଜ୍ ନୁହେଁ ଆଜ୍ଞା, ପ୍ରେସ୍ ବିଜ୍ଞପ୍ତି ନୁହେଁ, ଅଫିସ୍ ଅର୍ଡ଼ର। ଅଫିସ୍ ଅର୍ଡ଼ର କ'ଣ ଆସିଲା? Is suspension to the previous order. Shri Manas Bastia is hereby expelled from the primary membership of the party. Primary membership ଆଜ୍ଞା କିଏ ବି ନେଇପାରିବ, ଆପଣ ବି ନେଇପାରିବେ, ମୁଁ ବି ନେଇପାରିବି, ଗୋଟେ ସାଧାରଣ ଲୋକ ବି ନେଇପାରିବ ବିଜୁ ଜନତା ଦଳର। ତେଣୁ ଆମେ ଯେତେବେଳେ ଆନାଲିସିସ୍ କଲୁ, ସେ ଦଳକୁ ଗୋଟେ ମେମ୍ବର ହିସାବରେ, ଦଳର ନେତା ହିସାବରେ ନିଜକୁ ପରିଚୟ ଦେଇକି ବିଭିନ୍ନ ସମୟରେ ଦଳକୁ ସମାଲୋଚନା କରୁଛନ୍ତି। ଆଉ ଆମେ ଭାବିଲୁ କି ଆମକୁ ଲାଗିଲା କି ଆମେ ସୁରାଗ ବି ପାଇଲୁ, he is sponsored by a political party ଆଉ କିଛି ଆମରି ଲୋକ ବି ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି। ତେଣୁ ଡିସିପ୍ଲିନାରୀ କମିଟି ତାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କଲା ଏବଂ ଗୋଟେ ନୋଟିଫିକେସନ୍ ବାହାର କରିଦେଲା ଯେ he is no more member of the party, ତାଙ୍କୁ ବିଜୁ ଜନତା ଦଳର କୌଣସି ନେତା ହିସାବରେ ତାଙ୍କୁ ପ୍ରୋଜେକ୍ଟ ନ କରାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ମାନସ ଭାଇଙ୍କୁ କହିଦେବା ପାଇଁ ଚାହେଁ, ଅନୁରୋଧ କରିଦେବା ପାଇଁ ଚାହେଁ, ଆପଣ ଆପଣଙ୍କ ମତ ରଖିପାରିବେ, କେହି ମନା କରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ନାଁ ଆପଣ ନେଇପାରିବେନି କୌଣସି ଜାଗାରେ। ଆପଣ ଅନ୍ୟ ଦଳର ନାଁ ନେଇପାରିବେ, ଭାରତୀୟ ଜନତା ପାର୍ଟିର ନାଁ ନେଇପାରନ୍ତି, କାରଣ ଆପଣ ସ୍ପନ୍ସର୍ଡ ତାଙ୍କର, କଂଗ୍ରେସର ନେଇପାରନ୍ତି, କିନ୍ତୁ ବିଜୁ ଜନତା ଦଳର ନାଁ କୌଣସି ଜାଗାରେ ଆପଣ ବ୍ୟବହାର କରିପାରିବେ ନାହିଁ ଆଗାମୀ ଦିନରେ। ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆମେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛେଇବୁ।